ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଆପଣମାନଙ୍କର ସ୍କୁଲ ଖୋଲିବା ନେଇ ଇନଫର୍ମେସନ୍ ଆସିସାରିଛି, ରାଇଟ୍? ତେବେ ସ୍କୁଲ ଖୋଲିବା ପରେ ପାଠପଢ଼ା କଣ୍ଟିନ୍ୟୁ ତ ଚାଲିବ, କିନ୍ତୁ ସେ ଭିତରେ ଆପଣମାନଙ୍କର ବହୁତ ସାରା ଏକ୍ଜାମିନେସନ୍ ହେବ, ବହୁତ ସାରା ଏକ୍ଜାମିନେସନ୍ ହେବ। ଶିକ୍ଷାବର୍ଷ କେବେଠୁ କେବେ ଭିତରେ ଆରମ୍ଭ ହେଉଛି ଆଉ ଏକ୍ଜାମିନେସନ୍ର ଟାଇମ୍ ଟେବୁଲ୍ କେଉଁ ଟାଇମ୍ରେ ଫିକ୍ସ କରାଯିବ, ସେହି ବିଷୟରେ ହିଁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତେବେ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ଗୋଟେ ପଏଣ୍ଟରେ ଆପଣମାନେ ଯଦି ମିସ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଏକ୍ଜାମିନେସନ୍ର ପଏଣ୍ଟ ଟାଇମ୍ ଟେବୁଲ୍ କୌଣସି ପ୍ରକାର ଆପଣମାନେ ଜାଣିପାରିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି, ଏହିଭଳି ଇନଫର୍ମେସନ୍ ସବୁବେଳେ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ। ଏହା ସହିତ ଆପଣମାନେ ଆମ ଚ୍ୟାନେଲରେ ସ୍କଲାରସିପ୍ର ନ୍ୟୁ ଅପଡେଟ୍ ପାଇପାରିବେ। ପ୍ରତ୍ୟେକ ସମୟରେ କେଉଁ କେଉଁ ସ୍କଲାରସିପ୍ ଆସୁଛି ତାହା ଜାଣିପାରିବେ। ସ୍କୁଲ ରିଲେଟେଡ୍ କେତେବେଳେ କ'ଣ କ'ଣ ଇନଫର୍ମେସନ୍ ଆସୁଛି, ଆପଣଙ୍କୁ କେଉଁ ଫର୍ମ କେତେବେଳେ ଆପ୍ଲାଏ କରିବାକୁ ପଡ଼ିବ, ସେ ସବୁ ଡିଟେଲ୍ସ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଅପଡେଟେଡ୍ କରିବାକୁ ଚେଷ୍ଟା କରିବୁ। ତା ସହିତ ଆପଣମାନେ ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀର କିମ୍ବା ଦ୍ୱାଦଶ ଶ୍ରେଣୀର ପିଲାମାନେ ହେଇଥିଲେ, ଆପଣମାନଙ୍କ ପାଇଁ କହି ରଖୁଛି, ପ୍ରତ୍ୟେକ ଦିନ ଆପଣମାନଙ୍କର ଲାଇଭ୍ କ୍ଲାସେସ୍ ହେଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଫ୍ରି। ପ୍ରତ୍ୟେକ ଦିନ ଆପଣମାନଙ୍କର ନୋଟ୍ସ ମଧ୍ୟ ଯାହା ପଢ଼ାଯାଉଛି ତାହାକୁ ଦାନ କରାଯାଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଫ୍ରି ଅଟେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇପାରିବେ, ତାହା ମଧ୍ୟ ଫ୍ରି ଅଟେ। ସମସ୍ତ କ୍ଲାସେସ୍ର ସପ୍ତମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ +2 ସାଇନ୍ସ ହୁଅନ୍ତୁ, +2 ଆର୍ଟ୍ସ ହୁଅନ୍ତୁ, ସବୁ କ୍ଲାସେସ୍ର ପିଲାମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ରଖିଛି। ଯେଉଁଠି ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ସିଟ୍ ଫୁଲ୍ ଅଛି ବୋଲି, ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଫୁଲ୍ ଅଛି ବୋଲି ଦେଖାଉଛି, ତାର ନେକ୍ସଟ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଯାଆନ୍ତୁ। ସାଇନ୍ସ ପାଇଁ ତିନୋଟି ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ଅଛି, ଲାଷ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ। ସେଇଭଳି ଭାବରେ ଆର୍ଟ୍ସର ଦୁଇଟି ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ଲାଷ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ। ତ ଆଶା କରୁଛି ଆପଣମାନେ ଏବେ ପର୍ଯ୍ୟନ୍ତ ସବୁକିଛି ବୁଝିପାରିଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ଜାମିନେସନ୍ ନ୍ୟୁଜ୍କୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି କୋଭିଡ଼ କଟକଣା ବା ଅନ୍ୟ କୌଣସି କାରଣରୁ ବିଦ୍ୟାଳୟ ବନ୍ଦ ରୁହେ, ତେବେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଓ ଦଶମ ଶ୍ରେଣୀ ପାଇଁ ନିମ୍ନ ମତେ ପରୀକ୍ଷା କରାଯିବ। ଭଲ ଭାବରେ ଶୁଣନ୍ତୁ ଆଜିର ଏଇ ବଡ଼ ଅପଡେଟ୍କୁ। ଯଦି କୋଭିଡ଼ କଟକଣା ଯୋଗୁଁ ସ୍କୁଲ ଆପଣଙ୍କର ବନ୍ଦ ହୋଇଗଲା, ତାହେଲେ ନବମ ଏବଂ ଦଶମ ଶ୍ରେଣୀ ପାଇଁ ନିମ୍ନ ମତରେ ଆପଣମାନଙ୍କର ପରୀକ୍ଷା କରାଯିବ। ଅର୍ଥାତ୍ ଏଥିରୁ ଆମେ ନିଶ୍ଚିତ ରହିଲେ, ଯଦି ସ୍କୁଲ ଖୋଲା ରହିଲା, ଆପଣଙ୍କର ସ୍କୁଲରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ଯଦି ସ୍କୁଲ ବନ୍ଦ ହୁଏ, ତାହେଲେ ଏହିଭଳି ପ୍ରୋସିଜିଓରରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଗାଇଡ଼ଲାଇନକୁ ଦେଖିବା। ଶିକ୍ଷାବର୍ଷ ଜୁଲାଇ 2021ରୁ ଆରମ୍ଭ ହୋଇ ଏପ୍ରିଲ 2022ରେ ଶେଷ ହେବ। କେବେଠୁ କେବେ ପର୍ଯ୍ୟନ୍ତ? 2021 ଜୁଲାଇରୁ ଆରମ୍ଭ ହୋଇକି 2022 ଏପ୍ରିଲରେ ଶେଷ ହେବ ଏବଂ ଏହି ସମୟ ମଧ୍ୟରେ ଚାରିଟି ଫର୍ମାଟିଭ୍ ଆସେସମେଣ୍ଟ ହେବ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ। ସମେଟିଭ୍ ଆସେସମେଣ୍ଟ କ'ଣ? ଏଇଟା one type of annual examination. Formative assessment ମାନେ କ'ଣ? ହାଫ୍ ଇୟରଲି ଏକ୍ଜାମିନେସନ୍ ଭଳି ହେବ। କିନ୍ତୁ ସେଇ ହାଫ୍ ଇୟରଲି ଭଳି ଚାରିଟି ଏକ୍ଜାମିନେସନ୍ କ'ଣ ହେବ ନା ଫର୍ମାଟିଭ୍ ଆସେସମେଣ୍ଟ ହେବ, ଆଉ ଦୁଇଟି ଆନୁଆଲ୍ ଏକ୍ଜାମିନେସନ୍ ଭଳି ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ। ମନେ ରଖନ୍ତୁ ଷ୍ଟୁଡେଣ୍ଟ, ଯଦି ଆପଣମାନଙ୍କର ସ୍କୁଲରେ ବୋର୍ଡ଼ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍ ନ ହୁଏ, ତାହେଲେ ଏହି ଏକ୍ଜାମିନେସନ୍ର ମାର୍କକୁ କାଉଣ୍ଟ କରାଯିବ। ତ ବହୁତ କେୟାରଫୁଲି ଏକ୍ଜାମିନେସନ୍କୁ ଦେବେ। ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରିବୁ ସେ ଏକ୍ଜାମିନେସନ୍ ଟାଇମ୍ରେ। ସେଇ ଏକ୍ଜାମିନେସନ୍ର କୋଶ୍ଚିନ୍ ପାଇବା ପାଇଁ, ସେଇ ଏକ୍ଜାମିନେସନ୍ର ଆନ୍ସର ସିଟ୍ ପାଇବା ପାଇଁ ଏବେଠାରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ହ୍ୱାଟ୍ସଆପ୍ରେ ଆମକୁ ଜଏନ୍ କରନ୍ତୁ, ସମ୍ପୂର୍ଣ୍ଣ ରୂପରେ ମାଗଣା ରହିବ। ତାପରେ ମଧ୍ୟ ଶୁଣନ୍ତୁ କ'ଣ ରହିଛି ଖବର। ପ୍ରଥମ ଥର ପାଇଁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ନିରନ୍ତର ଓ ବ୍ୟାପକ ମୂଲ୍ୟାୟନରେ CCE ମାନେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ବ୍ୟବସ୍ଥା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଓ ଦଶମ ଶ୍ରେଣୀ ପାଇଁ ନିଆଯାଇଛି। ଅର୍ଥାତ୍ ଏହି ବର୍ଷ ଯେଉଁଭଳି ଭାବରେ ରେଜଲ୍ଟ ବାହାରିଲା, ସେଥିରେ ବହୁତ ପିଲା ଅସନ୍ତୁଷ୍ଟ ଥିଲେ। ତେଣୁକରି ସେମାନଙ୍କ ଭଳି ଆଉ ଭୁଲ ଭାଲ ନ ହେଉ, ସେଥିପାଇଁ CCE ଗୋଟେ ଖୋଲାଯାଇଛି। CCE କ'ଣ? କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମାନେ ନିରନ୍ତର ଓ ବ୍ୟାପକ ମୂଲ୍ୟାୟନ, ମାନେ ଗୋଟେ ସମ୍ପୂର୍ଣ୍ଣ ସ୍ୱଚ୍ଛ ନିରନ୍ତର ଭାବରେ ଆପଣଙ୍କର ରେଜଲ୍ଟ ଆସିବ। ଓକେ, ତାପରେ କ'ଣ ରହିଛି? ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏହାକୁ ଗୁରୁତ୍ୱର ସହିତ ନେବା ପାଇଁ ଅନୁରୋଧ କରାଯାଇଅଛି। କୋଭିଡ଼ ପରିସ୍ଥିତିକୁ ଅନୁଧ୍ୟାନ କରି ମ୍ୟାଟ୍ରିକ୍ ପରୀକ୍ଷା ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ଆଗାମୀ ଦିନରେ ନିଆଯିବ। ଚାରିଟି ଫର୍ମାଟିଭ୍ ଆସେସମେଣ୍ଟ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ସପ୍ତାହ, ମାର୍ଚ୍ଚ ତୃତୀୟ ସପ୍ତାହରେ ହେବ। ଏହି ନ୍ୟୁଜ୍ରୁ ଆପଣମାନେ ସବୁ କିଛି ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଗୋଟେ ଏକ୍ଜାମିନେସନ୍ ହେବ, ନଭେମ୍ବର ପ୍ରଥମ ସପ୍ତାହରେ ଆଉ ଗୋଟେ ଏକ୍ଜାମିନେସନ୍, ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଆଉ ଗୋଟେ ଏକ୍ଜାମିନେସନ୍, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଆଉ ଗୋଟେ ଏକ୍ଜାମିନେସନ୍। ଏହି ପରୀକ୍ଷା ଶ୍ରେଣୀ ଶିକ୍ଷକ ଓ ବିଷୟ ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟ ସ୍ତରରେ କରାଯିବ। ମାନେ ସ୍କୁଲରେ ଟିଚରମାନେ ଅଛନ୍ତି, ସେମାନଙ୍କ ଦ୍ୱାରା କୋଶ୍ଚିନ୍ ନିଆଯିବ, ସେମାନଙ୍କ ଦ୍ୱାରା ପରୀକ୍ଷା ମଧ୍ୟ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନବମ ଓ ଦଶମ ଶ୍ରେଣୀ ପାଇଁ ଏହି ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତି ହେବ ଏବଂ ପରିଚାଳନା ମଧ୍ୟ କରାଯିବ ଏବଂ ଏହି ଦିଗରେ ବିସ୍ତୃତ ମାର୍ଗଦର୍ଶିକା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅବଗତି ନିମନ୍ତେ ଜାରି କରାଯାଇଅଛି। ତେବେ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ଖବର, ଯାହାଦ୍ୱାରା ଆପଣମାନେ ଜାଣିଲେ କି ଚାରିଟି ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ, ମାନେ ହାଫ୍ ଇୟରଲି ଟାଇପ୍ର ଏକ୍ଜାମିନେସନ୍ ହେବ। ଦୁଇଟି କ'ଣ? ଦୁଇଟି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆନୁଆଲ୍ ଏକ୍ଜାମିନେସନ୍ ଟାଇପ୍ର ହେବ। ଆପଣମାନଙ୍କୁ ଟାଇମ୍ ଲାଇନ୍ ମଧ୍ୟ ଦିଆହେଇଗଲା, ନଭେମ୍ବରରେ ଗୋଟେ, ସେପ୍ଟେମ୍ବରରେ ଗୋଟେ, ନଭେମ୍ବରରେ ଗୋଟେ, ଜାନୁଆରୀରେ ଗୋଟେ ଏବଂ ମାର୍ଚ୍ଚ ମାସରେ ଗୋଟିଏ ଲେଖାଏଁ ଏକ୍ଜାମିନେସନ୍ ହେବ। ତେବେ ଯେଉଁ ସମେଟିଭ୍ ଏକ୍ଜାମିନେସନ୍ ରହିବ, ସେ ଉପରେ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ, କିନ୍ତୁ ତା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ଆଣିବୁ। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନଙ୍କର ସ୍କୁଲ ଖୋଲିଲା ତାହେଲେ ତ ବଢ଼ିଆ କଥା, ସ୍କୁଲରେ ଏକ୍ଜାମିନେସନ୍ ହେବ। ଯଦି ସ୍କୁଲରେ ଏକ୍ଜାମିନେସନ୍ ସ୍କୁଲ ଖୋଲିଲା ନାହିଁ, ତାହେଲେ ଏଇଭଳି ପ୍ରୋସିଜିଓର ଫଲୋ କରିକି ଆପଣମାନଙ୍କର ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣମାନଙ୍କୁ ସ୍କୁଲରେ ନେଇକି ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ଖବର। ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ, ଇନଫର୍ମେସନ୍ ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ରହିଲା ତାହା ମଧ୍ୟ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓରେ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।